ବନର ସୌନ୍ଦର୍ଯ୍ୟକରଣ ନାଁରେ ଖରିଆର ଗୋଟେ ହୀରାମୁଣ୍ଡା ବନ୍ଧ ଥିଲା, ତାର ପାଣିକୁ ଫାଡ଼ି ଦିଆଯାଇଛି, ଯାହାଦ୍ୱାରା ପାଣି କିଛି ନାହିଁ କିନ୍ତୁ କାଦୁଅ ଅଛି, ପଚପଚ କରୁଛି, କାଦୁଅ ପଚପଚ କରୁଛି। ଦିନେ ଏଇ ଯେଉଁ ବନ୍ଧ ଥିଲା, ହୀରାମୁଣ୍ଡା ବନ୍ଧ ଥିଲା, ଖରିଆର ଗୋଟେ ଉତ୍ସ ଥିଲା, ଲୋକଙ୍କର ଗୋଟେ ଉତ୍ସ ଥିଲା। ଏଠି ପିଇବା ପାଣି, ଖାଇବା ପାଣି ଠାରୁ ଆରମ୍ଭ କରିକି ଗାଧୋଇବା ପାଣି ସବୁ ଖରିଆରବାସୀ ବ୍ୟବହାର କରୁଥିଲେ। କିନ୍ତୁ ଆଜି ସୌନ୍ଦର୍ଯ୍ୟକରଣ ନାଁରେ ବନ୍ଧଟାକୁ ପୁରା ସମ୍ପୂର୍ଣ୍ଣ ଫାଡ଼ି ଦିଆଯାଇଛି, ପାଣି ପୁରା ଯାଇଛି ଏବଂ କାଦୁଅ ପଚପଚ କରୁଛି। ଦେଖନ୍ତୁ, ଏ 5-6 ଦିନ ତଳେ ସେଠି ଗୋଟେ ଗାଈ ପଡ଼ିଥିଲା। ଗାଈ ପଡ଼ି 5-6 ଦିନ ତଳେ ସେମିତି ରହିଯାଇଛି, ଯେଉଁଟାକି ଏବେ ଦମକଳ ବାହିନୀ ଖବର ପାଇ ସେଟା ଆସି ଉଦ୍ଧାର କରିଛନ୍ତି। ଯାହା ଜଣାପଡ଼ୁଛି, ସେ ଗାଈଟା 5ରୁ 6 ଦିନ ଅଛି, ଗାଈ ପୁରା ଦୁର୍ବଳ ହେଇଯାଇଛି ଏବଂ କିଛି ସ୍ଥାନରେ ତାର କ୍ଷତ ବିକ୍ଷତ ହେଇ ଘା ବି ହେଇଛି। ଆସନ୍ତୁ, ଆମ ସହିତ ଦମକଳ ବାହିନୀ ଅଛନ୍ତି ଏବଂ ପଶୁ ଚିକିତ୍ସା କେନ୍ଦ୍ର ଅଧିକାରୀମାନେ ଅଛନ୍ତି, ଗାଈଟାକୁ ସେବା କରୁଛନ୍ତି। କେମିତି କ'ଣ ଥିଲା, ଆସନ୍ତୁ ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା। ସାର୍, କହନ୍ତୁ, ଆପଣ କେନ୍ ଖବର ପାଇଲେ, କେନ୍ତା କଲେ, କେନ୍ ଭିତରେ ପଡ଼ିଥିଲା ସାର୍?
ମୁଇଁ ଖରିଆର ଦମକଳ କେନ୍ଦ୍ରର ୱାଇସି ନରୋତ୍ତମ ପାଣ୍ଡେ। ଆଉ ଆଜି 10ଟା ପରେ ଆମକୁ ଗୋଟେ ଖବରଟେ ଆସିଲା ଯେ ଖରିଆରର ଓମେନ୍ସ କଲେଜର ପଛପଟେ ଥିବା ହୀରାନଗରର ଯେଉଁ ପୋଖରୀ ଅଛି, ସେ ଭିତରେ ଗୋଟେ କାଦୁଅ ଭିତରେ ଗୋଟେ ଗାଈଟେ ଫସି ରହିଛି। ତ ଆମେ ସାଙ୍ଗେ ସାଙ୍ଗେ ଖବର ପାଇଲା, 112 ମାଧ୍ୟମରେ ଖବର ପାଇଲାରୁ ଆସିକିନା ଦେଖିଲୁ ଗାଈଟା ପୁରା ଦୁର୍ବଳ ଅବସ୍ଥାରେ ଅଛି। ତାକୁ ପ୍ରଥମେ ଆମେ ତାର ଧୁଆଧୁଇ କରିକି ଗାଈ ଉପରେ ରସି ବାନ୍ଧିକିରି ଏଇ ସ୍ଥାନୀୟ ଲୋକମାନେ ବି ଆମକୁ କିଛି ସାହାଯ୍ୟ କଲେ। ତାପରେ ଆମେ ବହୁତ ଡିପ୍ରେ ଥିଲା, 10-15 ଫୁଟ ତଲେ ଥିଲା, ତାକେ ଆମେ ଉପରକୁ ଉଦ୍ଧାର କରି ଆଣିଲୁ। ଆଣିଲା ବେଲେ ଆମ ସହିତ କୃଷି ସରି ଆମର ଭୂମି ପ୍ରାଣୀ ଚିକିତ୍ସା କ୍ଲିନିକ୍ ଗାଡ଼ି ଆସିଥିଲା, ତାଙ୍କର ଷ୍ଟାଫ୍ ଭାଇମାନେ ବି ଆସିଥିଲେ ଓ ତାଙ୍କୁ ଏବେ ଟ୍ରିଟମେଣ୍ଟ ଚାଲିଛି। ଆଉ
କେତେ ଦିନ ଖଣ୍ଡେ ହେଇଥିବା ବୋଲି ଆପଣ ଅନୁମାନ କରୁଛନ୍ ଏଇଟା?
ମୁଁ ଭାବୁଛି ଯେ ଗାଈଟା 2-3 ଦିନ ପୂର୍ବରୁ ସେ କାଦୁଅ ଭିତରେ ଏମିତି ଫସି ରହିଥିଲା ଯେ ସେ ବାହାରିବା ପାଇଁ ଆଉ ସୁଯୋଗ ମାନେ ତାର ବଳ ଖଟେଇଲେ ବି ପାରୁନଥିଲା। ତେଣୁକରି ସେ ଭିତରୁ ଆମେ କାଦୁଅ ଭିତରୁ ତାକୁ କାଢ଼ିକିରି ବାହାର କଲୁ। ଏବେ ତାର ଚିକିତ୍ସା ଚାଲିଛି, ବୋଧହୁଏ ସେ ଭଲ ହେଇଯିବ ବୋଲି ମୋର ଆଶା।
ଆମ ସହିତ ଆମର ପ୍ରାଣୀ ଚିକିତ୍ସା କେନ୍ଦ୍ର କର୍ମଚାରୀ ମଧ୍ୟ ଅଛନ୍ତି। ଆଜ୍ଞା, କାଣା କହିବେ, କେତେ ଦିନ ଏଇଟା ହେଇଛି, କେନ୍ତା ଗାଈର ଅବସ୍ଥା କାଣା ଅଛି କହନ୍ତୁ ଭାଇ, କେନ୍ତା ଅବସ୍ଥା ଅଛି ଗାଈର?
ପାଖାପାଖି 2-3 ଦିନ ହଉଛେ। ଆଉ 2-3 ଦିନ ଭିତରେ ଏନ୍ତା ହେଇଯାଇଛେ। ପାଣିର ତା ତଲ ଟିକେ କାଦୁଅ ମାଦୁଅ ପଡ଼ିଥିଲା କି ଗୋବର।
ଏବେ କାଣା କରୁଛୁ ଏବେ?
ଏବେ ଠିକ୍ ଅଛି ଆଜ୍ଞା, ତାକେ ସ୍ଲାଇନ୍ ଫ୍ଲାଇନ୍ ଦେମୁ, ଡିହାଇଡ୍ରେସନ୍ ହେଇଯାଇଛି।
ଗାଈ ବଞ୍ଚିଯିବ?
ହଁ, ନିଶ୍ଚୟ ଆଜ୍ଞା, ବଚବା।
କିନ୍ତୁ କାଣା କହିବେ, ଯେନ୍ ହୀରାମୁଣ୍ଡା ଅବସ୍ଥା ଏନ୍ତା ଅଛି, କେନ୍ତା ଦେଖୁଛନ୍, କେନ୍ତା ଅବସ୍ଥା ଅଛି, କାଦୁଅ କେନ୍ତା ଅଛି, କାଣା କହିବେ?
ସଫାସୁତୁରା କରିଦେବା କଥା। ଆଉ
ଦେଖୁଥିଲେ, ଆମ ସହିତ ଆମର ଯୋଉ ଗାଈର ମାଲିକ ବି ଅଛନ୍ତି। କେତେ ଦିନ ହେଲା ତମର ଗାଈ ନିଖୋଜ ଥିଲା, କାଣା ଥିଲା ତମର ଗାଈ କେତେ ଦିନ?
4-5 ଦିନ ହେଲା ଆଜ୍ଞା, ଆମେ ଖୋଜୁଛୁ ସବୁବେଲେ, ଆଉ ସବୁଆଡ଼େ ଖୋଜିଲୁ, ଏତିକି ଖାଲ ଖାଲକେ ଏତିକି ଖୋଜିଲୁ, ଫିର୍ ବି ଆମେ ନେଇ ଦେଖା ପାଇ।
କାଣା କହିବ, ହୀରାମୁଣ୍ଡା ଏମିତି ହେଲା ନା କାଣା କହିବ?
ଏମିତି ହେଲା ନା, ଆମେ ତ କେତେ ଦିନ କହୁଛୁ ଆଜ୍ଞା, ସରକାରକେ ଆବେଦନ ବି କଲୁ କି କର, ସଫା କର, ତମେ ରୋଡ ଦିଅ, ସଫା କର। ଆମେ 7 ବର୍ଷ ହେଲା ଏଇ ଲଗେ ରହୁଛୁ, ଆଉ ଆମେ ତ କିଛି ଶୁନବାର ନେଇ ନା। ଦେଖ, ଆମେ ଏଇ ଅବସ୍ଥା ନେ କେତେ କାଦ ନେ ଆସୁଛୁ ଯାଉଛୁ, କିଛି ତ ହେବାର ନେଇ ନା। ଆମର ଗାଈ ଆଜି ଏଇ ଅବସ୍ଥାରେ ପଡ଼ିଛେ, ଦେଖ ଆଜ୍ଞା।
ଦେଖନ୍ତୁ, ଯାହା ଏଠି ଗାଈ ମାଲିକ ଅଛନ୍ତି, ଆମର ଭ୍ରାମ୍ୟମାଣ ଚିକିତ୍ସା ପ୍ରାଣୀ ଚିକିତ୍ସା ଅଧିକାରୀ ଅଛନ୍ତି, ଦମକଳ ବାହିନୀ ଅଛନ୍ତି। ଯେଉଁ ଏଇ ହୀରାମୁଣ୍ଡାର ଅବସ୍ଥା ଆଜି ନ କହିବା ଭଲ। ଯଦି କାମ କରିପାରୁନାହାନ୍ତି ତାହେଲେ ହୀରାମୁଣ୍ଡାକୁ ପୋତି ଦିଆଯାଉ ଭାଇ ବୋଲି ସ୍ଥାନୀୟ ଲୋକ ପ୍ରତିବାଦ କରୁଛନ୍ତି। ଏବଂ ଯଦି ଆଗାମୀ ଦିନର ଏଇ ହୀରାମୁଣ୍ଡାକୁ ଉଦ୍ଧାର କରାନଯାଏ ଏବଂ ଏହାର ପଙ୍କ ଉଦ୍ଧାର କରାନଯାଏ, ତାହେଲେ ଗୋଟେ ବଡ଼ ଜନ ଆନ୍ଦୋଳନ ହେବ ବୋଲି ଲୋକମାନେ କହୁଛନ୍ତି। ନୂଆପଡ଼ା ଜିଲ୍ଲା ହୀରାମୁଣ୍ଡାରୁ ରୁଦ୍ରରାଜ ବାଗ ସହିତ ଓମ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।
ସେଟା ଆମର ଆମେ 1962 ଯେଉଁ ଆମର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ଆମକୁ କଲ୍ ଆସିଥିଲା, ମେସେଜ୍ ଆସିଥିଲା ଆଉ ଯେ ଏମିତିଆ ଗୋଟେ ଗାଈଟେ ମାନେ ଦେହ ଖରାପ ଅଛି, ପଡ଼ିଛି ବୋଲିକରି। ତ ଆମେ ଟିମ୍ ଯାଇଥିଲୁ ଆଉ ସେଠି ବର୍ତ୍ତମାନ ସେ ଗାଈଟା କାଦୁଅ ଭିତରେ ପଡ଼ିଥିଲା। ଫାୟାର ବାଲା ତାକୁ ସେଠୁ ବି ବାହାର କରିଥିଲେ। ତାପରେ ତାକୁ ଆମେ ବାକି ସାଲାଇନ୍ ଆଉ ଯାହା ସପ୍ଲିମେଣ୍ଟ ଦେବାର ଅଛି, ତାକୁ ଟ୍ରିଟମେଣ୍ଟ ଚାଲିଛି। ଆଉ ତାର ଘା ଗୁଡ଼ା ବି ହେଇଥିଲା ବି, ତ ସେଥିପାଇଁ ବି ଟ୍ରିଟମେଣ୍ଟ ଚାଲିଛି। ଆଉ ଆଶା କରୁଛୁ ଖୁବ୍ ଶୀଘ୍ର ସେଇଟା ଭଲ କଣ୍ଡିସନକୁ ଆସିବ ସେଟା।